ବନ୍ୟା ପରିଚାଳନା ବିଫଳତା ନେଇ ବିଜେପି ରାଜ୍ୟ ସରକାରଙ୍କ ବିରୋଧରେ ଆଣିଲା ଅଭିଯୋଗ ଫର୍ଦ୍ଦ। ବନ୍ୟାଞ୍ଚଳ ପରିଦର୍ଶନ ପରେ ଏକ ରିପୋର୍ଟ ପ୍ରସ୍ତୁତ କରିଛି ଦଳ ଏବଂ ଏହାକୁ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ ପ୍ରଦାନ କରାଯାଇଛି। ବିଜେପିର ଅଭିଯୋଗ, ଏହା ଏକ ମନୁଷ୍ୟକୃତ୍ୟ ବନ୍ୟା। ସରକାରଙ୍କ ଅପାରଗପଣିଆ ପାଇଁ ଏହି ବନ୍ୟା ହେଲା। ରାଜ୍ୟ ସରକାର ଅକ୍ଷମଣୀୟ ଅପରାଧ କରିଛନ୍ତି। ତେଣୁ ଓଡ଼ିଶାବାସୀଙ୍କ ଆଗରେ ହାତ ଯୋଡ଼ି ଭୁଲ ମାଗନ୍ତୁ ମୁଖ୍ୟମନ୍ତ୍ରୀ ବୋଲି ବିଜେପି ଦାବି କରିଛି। ରାଜ୍ୟ ସରକାର ଚାହିଁଲେ ବନ୍ୟାକୁ ରୋକିପାରିଥାନ୍ତେ। ହୀରାକୁଦ ବନ୍ଧ ଜଳ ପରିଚାଳନାରେ ସରକାର ଫେଲ୍ ମାରିଛନ୍ତି ବୋଲି ଦଳ ଅଭିଯୋଗ କରିଛି।
ସରକାରଙ୍କର ଅମନୋଯୋଗିତା, ସରକାରଙ୍କର ବନ୍ୟା ସ୍ଥିତି ପ୍ରତି ଯେଉଁ ଅବହେଳା, ସରକାରଙ୍କର ଦାୟିତ୍ୱହୀନତା ଏବଂ ସରକାରଙ୍କର ଅପାରଗପଣିଆ ପାଇଁ ଏଭଳି ଏକ ବନ୍ୟା ପ୍ରଥମ ଥର ପାଇଁ। ଆମେ ତ ଯେତେ ଦିନ ଧରିକି ଦେଖିଛୁ, ବନ୍ୟା ଆସିଲେ ସରକାରଙ୍କର ଯେଉଁ ତତ୍ପରତା ଯେଉଁଟା ଦେଖିବା କଥା ବନ୍ୟା ମ୍ୟାନେଜମେଣ୍ଟ ପାଇଁ, ସେ କଥାକୁ ଏଥର ଦେଖିବାକୁ ମିଳିନଥିଲା ଏବଂ ସରକାର ସମ୍ପୂର୍ଣ୍ଣ ରୂପରେ ହାତ ଟେକି ଦେଇଥିଲେ।
ବିପତ୍ତି ବେଳେ, ବିପର୍ଯ୍ୟୟ ବେଳେ ତାକୁ ପରିଚାଳନା କରିବା ପାଇଁ ଗୋଟେ ବିଭାଗ ଅଛି, ଡିଜାଷ୍ଟର ମ୍ୟାନେଜମେଣ୍ଟ। ମ୍ୟାନେଜମେଣ୍ଟ ଆଦୌ ନଥିଲା। ବିପର୍ଯ୍ୟୟ ତ ହେଇଥିଲା, ମ୍ୟାନେଜମେଣ୍ଟ ନଥିଲା। 12% ରିଲିଫର ଖର୍ଚ୍ଚ ହୁଏ କାଲାମିଟି ରିଲିଫ ଫଣ୍ଡରୁ। 100 ଟଙ୍କାରୁ 12 ଟଙ୍କା ରିଲିଫରେ ଖର୍ଚ୍ଚ ହୁଏ। କଞ୍ଜୁସି କ'ଣ ପାଇଁ? କଞ୍ଜୁସି କ'ଣ ପାଇଁ? ରିଲିଫ କ'ଣ ପାଇଁ ଦେବନି? ଲୋକର ଦୁର୍ଗତି ସମୟରେ ପଇସା ତ ଚାଉଳ ଦେବନି, ସାହାଯ୍ୟ କରିବନି, କେତେବେଳେ ସାହାଯ୍ୟ କରିବ? 60 ଟଙ୍କା ଦେଉଛ, ରିଲିଫ ନେଇକି ଟଙ୍କା ଦେଉଛ।
ସେପଟେ ବନ୍ୟା ପରିଚାଳନାକୁ ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ ପରେ ବିଜେଡି ପ୍ରତିକ୍ରିୟା ରଖିଛି। ଯେଉଁମାନେ ବନ୍ୟା ପରିଚାଳନାକୁ ନେଇ ଅଭିଯୋଗ କରୁଛନ୍ତି, ସେମାନେ ପୂର୍ବରୁ ସରକାରର ଭାଗିଦାରୀ ଥିଲେ। ସେତେବେଳେ କିପରି ବନ୍ୟା ପରିଚାଳନା ହେଉଥିଲା ଆଉ ଏବେ କିପରି ପରିଚାଳିତ ହେଉଛି, ସେମାନେ ଭଲ ଭାବେ ଉପଲବ୍ଧ କରୁଥିବେ। ବନ୍ୟା କ୍ଷତିଗ୍ରସ୍ତଙ୍କ ପାଖରେ କିପରି ସହାୟତା ମିଳିବ, ପ୍ରତ୍ୟେକ ଦିନ ମୁଖ୍ୟମନ୍ତ୍ରୀ ତାର ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତେ ସଜାଗ ରହିଛନ୍ତି।
ପ୍ରାକୃତିକ ବିପର୍ଯ୍ୟୟ ହେଉ, ଯେକୌଣସି ଜାତୀୟ ସମସ୍ୟା ହେଉ, କୋଭିଡ଼ ଭଳି, ଏସବୁ କଥାରେ ବିଜୁ ଜନତା ଦଳ ନିଜର ବିବେକ ସାଥିରେ ସାଲିସ କରିନାହିଁ। ଲୋକଙ୍କ ସାଥିରେ ଅଛି, ଲୋକଙ୍କ ଦୁର୍ଦ୍ଦଶାରେ ଅଛି, ଲୋକଙ୍କ ବିକାଶରେ ଅଛି। ତେଣୁ ବନ୍ୟା ପରବର୍ତ୍ତୀ ସ୍ଥିତିକୁ ଆକଳନ କରିବାରେ ମଧ୍ୟ ପଛେଇ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପ୍ରତି ସମୟରେ ସେ ରିଭ୍ୟୁ କରୁଛନ୍ତି ଯେ କିଭଳି ଭାବରେ ବନ୍ୟା ପରବର୍ତ୍ତୀ ଅବସ୍ଥାକୁ ସାମ୍ନା କରିବା ପାଇଁ। ତ ଏ ସବୁ କଥାକୁ ଯଦି ବିରୋଧୀ ଦଳ ଦେଖିକି ନ ଦେଖିଲା ଭଳିଆ ହେବେ, ତାହେଲେ ମୁଁ ନିରୁପାୟ ସେ ସଂକ୍ରାନ୍ତରେ ଉତ୍ତର ରଖିବା।
ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ। ବନ୍ୟା, ବାତ୍ୟା ଏହାର ସହଚର। ତେବେ ଏଭଳି ପରିସ୍ଥିତିରେ ବିପର୍ଯ୍ୟୟ ପରେ ସ୍ଥିତି ମୁକାବିଲା ଓ କ୍ଷତିପୂରଣ ତୁରନ୍ତ ମିଳିବା ଦରକାର। କିନ୍ତୁ ସହାୟତା ଅପେକ୍ଷା ଏଠି ରାଜନୀତି ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ରାଜେଶ ସାମନ୍ତରାୟ, ଜି ମିଡିଆ।